ଆଜି ମୋର ପୁରା ଜର ଛାଡ଼ିଗଲା। ମାନେ ଗରମ ଗରମ ପକୋଡ଼ିକୁ ଚା ଖାଇଦେଲାରୁ ଜର ପୁରା ଛାଡ଼ିଲା। ଇଏ କ'ଣ? ଇଏ କ'ଣ? ମାନେ ଏମିତି ପାଗଳ ଭଗବାନ! ମାନେ କୋଉ ଖୁସିରେ ସିଏ ହସୁଛି, ଆପଣ ଶୁଣିବେ ମାନେ ଇମାଜିନ୍ କରିପାରିବେନି। ପଢ଼େଇବା ପାଇଁ ମୁଁ ଆସିଲି, ତାଙ୍କୁ କହିଲି ଯେ ଚାଲ ପାଠ ପଢ଼ିବା। ବାବୁ କହିଲେ, ଆମର ପାଠ ପଢ଼ିବା ଦରକାର ନାହିଁ ମାମା, ମୋତେ ଗୋଟେ ତମେ ସାଇନ୍ ଦିଅ। ତ ଦେଖ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଦେଇକିରି ଆସିଲି। ଚାଲନ୍ତୁ ଚା ଟିକେ ବନେଇବା। ଆଉ ଯେଉଁ ଜ୍ୱର ହେଉଛି ବୋଲି ଭାରି ହିଁ ଇଚ୍ଛା ହେଇଛି ମୋତେ ତ ଲାଗୁଛି ପୁରା ପକୋଡ଼ି ଟିକେ, ଗରମ ଗରମ ପକୋଡ଼ି ଖାଇଦେଲେ ଜ୍ୱରଟା ଛାଡ଼ିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ କଟାକଟି ବି କରିକି ଥୋଇ ଦେଇଛି। ପିଆଜ, ଆଳୁ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଏମିତି ପକେଇକି ଚାଲନ୍ତୁ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ପକେଇଦେବା। ଭାବୁଥିଲି 2ଟା ଲାଗିବ ବୋଲି, ଇଏ ହେଇଯିବ। ଏତିକି ତ ହେଲାଣି, ଦେଖୁଛନ୍ତି ତ, ହେଇପାରିବ ବୋଧେ ଲାଗୁଛି। ତ ଚାଲନ୍ତୁ ଆଗ ଗ୍ୟାସ୍ ଟିକେ ଗରମ କରିଦେବା। ତେଲ ମାଲ ଏତେ ଜୋରେ ଦେହ ଏମିତି ଲାଗୁଛି ବୋଲ, ଇଆଡ଼େ ରେଗୁଲେଟର ଅନ୍ ନାହିଁ, ମୁଁ ମାରି ଚାଲିଛି। ତେଲଟା ଟିକେ ପକେଇଦିଏ ଆଗେ। ଅଧିକା ତେଲ ହେଇଗଲା ନା କ'ଣ? ସିଏ ତ ତେଲ ତ ଅଲରେଡ଼ି ତାତିଗଲାଣି। ଆଉ ଭାବୁଥିଲି ସେଇ ଗୋଟିଏରେ ହେଇଯିବ ବୋଲି, ଦେଖିଲା ବେଳକୁ ପାଣିଆ ହେଇଗଲା ଯେ ପୁଣି ଆଉ ଗୋଟେ ଖୋଲିଲି। ତ ଚାଲନ୍ତୁ ୟାକୁ ଟିକେ ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ପକୋଡ଼ି ପୁରା ରେଡ଼ି ହେଇଗଲା। ଆଉ ଏଇଠି ରଖିଛି, ସୂର୍ଯ୍ୟ ଆସିଲେ ତାଙ୍କ ପାଇଁ ଟିକେ କରିବି। ଯଦି ସେ ଡେରିକି ଆସିବେ ତ କରିପାରିବିନି, ଯଦି ଜଲ୍ଦି ଆସିବେ ତ ତାଙ୍କ ପାଇଁ ହେବ। ତ ଏଇଟା ତାଙ୍କ ପାଇଁ ରଖିଦେଇଛି। ତ ଚାଲନ୍ତୁ ଆମେ ଏଥର ପକୋଡ଼ି ଖାଇବା। ଆଉ ଏଠି ଦେଖନ୍ତୁ ମୋର ଚା ବସିଛି, ପୁରା ଗରମା ଗରମା ଚା। ତ ଚାଲନ୍ତୁ ଆକୁ ଟିକେ ଛାଣିକିରି ନେଇକି ଖାଇଦେବା। ଦେଖନ୍ତୁ ପୁଅ ବି ଉଠି ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଖାଇବା। ଏ ଗୁଗୁଲି, ଆସ ବାବା, ଆସ ଆସ ଆସ, ଏଇ ତଳେ ବସିକି ଖାଇବା। ଆଜା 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 ଆଜା। ଆଚ୍ଛା, କ'ଣ ହେଇଛି ଦେଖ ଖୁସବୁ। ହଁ, ମୁଁ ଜାଣିଥିଲି, ତମକୁ କହିଥିଲି ତ। ଆଚ୍ଛା, ମାମାର ଜ୍ୱର ପାଟିକୁ ପୁରା ଆଜି ଜ୍ୱର ଛାଡ଼ିଯିବ ଆଉ ପକୋଡ଼ି ଖାଇଲେ, ଗରମ ଗରମ ପକୋଡ଼ି ଖାଇଦେଲେ। ଆଜି କ'ଣ ଭୋଲ୍ଟେଜ୍ କମ୍ ଅଛି ନା କ'ଣ, ଏତେ ସ୍ଲୋ ପୁରା ଲାଇଟ୍ କ'ଣ ଦେଖାଯାଉଛି। ହଉ, ମୋବାଇଲ ସାଉଣ୍ଡ କମା। ଏସି ଅନ୍ କରିବୁ ତ ୱିଣ୍ଡୋ ଗୁଡ଼ାକ ବନ୍ଦ କରେ। ଆଲୋ କି ଗରମ, ମାନେ ଜ୍ୱର ହେଇକିରି ବି ମୋତେ ଦେଖନ୍ତୁ ଫ୍ରେଣ୍ଡ କେମିତି ଝାଳ ଖାଲି ବୋହୁଛି। ମାନେ ଏତେ ଗରମ, ସେଥିରେ ପୁଣି ଜ୍ୱର। ଆମ ପକୋଡ଼ିକୁ ଦେଖନ୍ତୁ କେମିତି ପକୋଡ଼ି ହେଇଛି, ପୁରା ବଢ଼ିଆ ଟେଷ୍ଟ ହେଇଛି, ପୁରା ମୁସମୁସ ହେଇଛି, ମାନେ ବଢ଼ିଆ ଲାଗୁଛି। ଆ ଆଉ ଟିପାଟା ଆଜି କେତେ ଉପରକୁ ଯାଇଛି ଏଠି, କ'ଣ ହେଇଛି? ଆରେ ମୁଁ ଯାଉଛି ଲଗେଇଦେବି ତ। ମାନେ ଗରମ ଗରମ ପକୋଡ଼ିକୁ ଆଉ ଗରମ ଗରମ ଚା, ଚା ସାଙ୍ଗରେ ପକୋଡ଼ି ଖାଉଛି, କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ, କାରଣ
ସମସ୍ତଙ୍କୁ ତ ଭଲ ହିଁ ଲାଗେ।
ଭଲ ଲାଗେ ଯେ ଜଣେ ଜଣେ ଚା ସାଙ୍ଗରେ ପକୋଡ଼ି ଖାଆନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି ନା।
ଆଳୁ ପକୋଡ଼ି।
ହଁ, ଆଳୁ ପକୋଡ଼ି, ପିଆଜ ପଡ଼ିଛି, ଆଳୁ, ଭୃଷଙ୍ଗ ପତ୍ର, ଲଙ୍କା।
ମତେ ଲାଗୁଛି କି ଏଇଟା ଫ୍ରେଞ୍ଚ ଫ୍ରାଇସ୍।
ଫ୍ରେଞ୍ଚ ଫ୍ରାଏ, ହଁ, ଭାବିଦିଏ ଫ୍ରେଞ୍ଚ ଫ୍ରାଏ ଖାଇକି ଭାବିକି ଖାଇଦିଏ। ଆଜି ମୋର ପୁରା ଜର ଛାଡ଼ିଗଲା। ମାନେ ଗରମ ଗରମ ପକୋଡ଼ିକୁ ଚା ଖାଇଦେଲାରୁ ଜର ପୁରା ଛାଡ଼ିଲା। ତତେ କେମିତି ଲାଗୁଛି ବାବା?
ମୁଁ ତ ଠିକ୍ ଠାକ୍ ବି ଥିଲି, ଠିକ୍ ବି ଅଛି, ସେ ଠିକ୍ ବି ରହିବି।
ହଉ, ଖାଇଦିଅ ଖାଇଦିଅ। ହଁ, ଚାଟା ଟିକେ ପିଇଦେ, ଚାଟା ଥଣ୍ଡା ହେଇଯିବ। ଏତେ ସୁନ୍ଦର କି ଅଦା ଗୋଲମରିଚ ପକେଇକି ପୁରା ଚାଟା କରିଛି। ଓହୋ।
ଖାଇବା ସରିଗଲା। ଆଉ ଏଇଠି ଦେଖନ୍ତୁ, ଗୁଗୁଲ ବାବୁ ଖାଇକିରି ଆଉ ହଜମ କରିପାରିଲେନି, ମାନେ ଏତେ ହେଇଗଲା ଯେ ହେଭି। ତ ଦେଖନ୍ତୁ, ସେ ପୁରା ଏମିତି ପ୍ଲେଟ୍ ଧରିକି ପୁରା ଗଡ଼ି ଯାଇଛନ୍ତି। ତ ଦେଖନ୍ତୁ ଗୁଗୁଲ ବାବୁ କେମିତି ଅବସ୍ଥାରେ, ଯେମିତି ବୋଡ଼ା ସାପ ଅଧିକା ଗିଳିଦେଲେ ଯେମିତି ଗଡ଼ିକିରି ଯାହା ହୁଏ, ମୋ ପୁଅ ପୁରା ଆଜି ବୋଡ଼ା ସାପ ହେଇଯାଇଛି। ଆଉ ହଉ, ଚାଲ ବାବା, ଯିବା, ଚାଲ, ଧୁଆ ଧୋଇ ହେଇକିରି ଆସିବ, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ ତ ଏବେ ଖାଇ ଦେଇକିରି ଆସିଯାଇଛନ୍ତି। ପଢ଼େଇବା ପାଇଁ ମୁଁ ଆସିଲି, ତାଙ୍କୁ କହିଲି ଯେ ଚାଲ ପାଠ ପଢ଼ିବା। ବାବୁ କହିଲେ, ଆମର ପାଠ ପଢ଼ିବା ଦରକାର ନାହିଁ ମାମା, ମୋତେ ଗୋଟେ ତମେ ସାଇନ୍ ଦିଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ କ'ଣ ଲେଖିଛନ୍ତି, ମୋତେ ଛୁଟି ଦରକାର। ମାନେ ପୁଣି ସାଇନ୍ ଦେଇଛନ୍ତି, ଲେଖିଛନ୍ତି ଯେ ମୁଁ ସାଇନ୍ କରିବି। ମାନେ ଦେଖନ୍ତୁ, ଗୋଟେ ପିଲା ପାଠ ପଢ଼ିବା ପାଇଁ ଆଜି ଇଚ୍ଛା ନାହିଁ ଯେ ମୁଁ ସାଇନ୍ କରିବି। ଯେ ବାବୁ କହିଛନ୍ତି ମୋତେ ଛୁଟି ଦରକାର।
ହେଇଗଲା, ଛୁଟି, ଛୁଟି, ଛୁଟି।
କ'ଣ ଛୁଟି ଛୁଟି? ଆଜି କ'ଣ କି? ମୁଁ ତ ତତେ ସଟରଡେ ସଣ୍ଡେ କିଛି ଫେଷ୍ଟିଭାଲ ହେଲେ ତ ଛୁଟି ଦଉଛି ନା। ତ ଆଜି ତ ସେମିତି କିଛି ନାହିଁ, ଛୁଟି କ'ଣ ପାଇଁ?
ମତେ ଛୁଟି ଦରକାର, ପେନ୍।
ଆଜି କି ଛୁଟି କି?
ଛୁଟି।
କାଇଁ ଛୁଟି?
ଛୁଟି, ଛୁଟି, ଛୁଟି।
ହଁ।
ଛୁଟି।
ଏ ବାପା, ଏ ଛୁଟି ପାଇଁ କି ରଡ଼ି!
ଛୁଟି।
ଛୁଟି ପାଇଁ ଏମିତି ରଡ଼ି?
ଛୁଟି।
ଏ କ'ଣ ଦିନକୁ ଦିନ କ'ଣ ପୁରା ଲୋୟର ନର୍ସରୀକୁ ଯାଉଛି ନା ଦିନକୁ ଦିନ ଉପରକୁ ଯାଉଛି କହିବୁଟି? ହଁ, ମତେ ତ ଷ୍ଟାଣ୍ଡାର୍ଡ 3ରେ ପଢୁଛି ଗୋଟେ ପିଲା।
ଛୁଟି, ଛୁଟି।
ଷ୍ଟାଣ୍ଡାର୍ଡ 3ରେ ପଢିକି, ହଁ, ଏଇଟା ଗୋଟେ ପାଟି କ'ଣ?
ଛୁଟି, ଛୁଟି।
ଛୁଟି ନାହିଁ, ଚାଲ। ଟେବୁଲ, ଟେବୁଲ, ଆଜି ଟେବୁଲ। ଟେବୁଲ କରିବନି ବାବା, ଟେବୁଲ କରିବନି। ଗିଲି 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 ଗିଲି। ଆଁ, ଏ ଭୂତ ଲାଗିଗଲା, ଭୂତ ଲାଗିଯାଇଛି। ଏଇଟା ଇଏ କ'ଣ ହସ? କୋଉ ଖୁସିରେ ତମେ ହସୁଛ ଟିକେ କହିଲ?
ବିରିୟାନୀ ପାଟି କେଜି କେଜି କେଜି।
ଆଁ?
ବିରିୟାନୀ ବାବା।
ବିରିୟାନୀ? ତତେ ଏଇସବୁ କେତେ ଖାଇବୁ, କେତେ ଖାଇବୁ? ଇଏ କ'ଣ, ଇଏ କ'ଣ? ମାନେ ଏମିତି ପାଗଳ ଭଗବାନ, ମାନେ କୋଉ ଖୁସିରେ ସିଏ ହସୁଛି ଆପଣ ଶୁଣିବେ ମାନେ ଇମାଜିନ୍ କରିପାରିବେନି। ଅଟେ କହିଲୁ, କୋଉ ଖୁସିରେ ତୁ ହସୁଛୁ?
ବିରିୟାନୀ।
ମାନେ ମାମାର ଜ୍ୱର ହଉଛି ମାନେ
ମାମା ତ ବହୁତ ଖରାପ।
ଆଉ ମାମା ଯଦି ଖରାପ ହେଇଥାନ୍ତା, ଏତେ ଭଲ ମନ୍ଦ କରିକି କେମିତି ଦଉଛି ବା?
ଆରେ, ଯେମିତି କଲେ ମଦ କଣ ମତେ ଖାଇବା ଦରକାର।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଦେହ ଖରାପ ଅଛି ବୋଲି ସୂର୍ଯ୍ୟ ତ ଜାଣିଛନ୍ତି। ସେ ଯେମିତି ଫୋନ୍ କରିକି କହିଦେଲେ ଯେ ଆଜି ବିରିୟାନୀ ନେଇ ଆସିବା ବୋଲି, ବାବୁ ସେଇ ଖୁସିରେ ମାନେ ଏମିତି ଖୁସି। ଏଟା ଓଭର ହେଇଯାଉଛି, ଓଭର। ଏଟା ଓଭର ଆକ୍ଟିଂ ହେଲା। ଏଟା ପକ୍କା ଓଭର। ଏଟା ଓରିଜିନାଲ ଫେସ୍ ହସ। ପାଗଳ ହେଇଯାଇଛି, ପାଗଳ, ପାଗଳ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ତ ପଢ଼େଇବାର ଥିଲା, ପଢ଼େଇ ଦେଲି। ଟାଇମ୍ ବି ଆସିକି ହେଇଗଲାଣି 9:45। ଆଉ ଇଏ ତ ଆସିନାହାନ୍ତି। ଆସିଲା ପରେ ତ ଆମର ଆଜି ବିରିୟାନୀ ଗୁଗୁଲ ବାବୁଙ୍କର, ମାନେ ମା ଜ୍ୱରରେ ମାନେ ଭାରି ଖୁସି, ମାନେ ମାଆକୁ ଜ୍ୱର। ମୁଁ ଯେମିତି କହିଲି ଜ୍ୱର ହେଇଛି ବୋଲି, ସେ ବାବୁ ଫୋନ୍ କରିଦେଲେ, କହିଲେ ଯେ ଆଉ ମୁଁ ବିରିୟାନୀ ଗଲାବେଳେ ନେଇକିରି ଯିବି ହେରି। ଆଉ ସେଇ ଖୁସିରେ ଆମ ଗୁଗୁଲ ବାବୁ ଖାଲି ଡେଉଁଛନ୍ତି ହସି ହସି, ପାଗଳ। ଆଉ ହଉ, ତ ଏବେ ବିରିୟାନୀକୁ ଅପେକ୍ଷା। କେତେ ଖାଇବୁ କହିଲୁ?
କିଲେ।
ହଁ।
5 କିଲେ।
5 କିଲେ ନା 10 କିଲେ?
ନାଇଁ, ମତେ ତ वर्णमाला अल्फाबेट बोलते समय मुख से कुछ ध्वनियाँ निकलती है। दीदी में द हलंत प्लस दीर्घई प्लस द हलंत प्लस दीर्घई, चार ध्वनियाँ है। पतंग में प हलंत प्लस अ प्लस त हलंत प्लस अंग प्लस ग हलंत प्लस अ, छः।
ध्वनियाँ निकलती।
छः ध्वनियाँ है।
ये ध्वनियाँ और छोटी नहीं की जा सकती है। इन ध्वनियों को जब लिखा जाता है तो इन्हें वर्ण या अक्षर कहते हैं। वर्ण भाषा की सबसे छोटी इकाई होते हैं। वर्ण के भेद। वर्णों के नीचे
निश्चित
निश्चित क्रम को वर्णमाला कहते हैं। वर्ण दो प्रकार के होते हैं, एक स्वर वर्ण और व्यंजन वर्ण।
ହେଲା, ଆମ ସ୍ୱର ବର୍ଣ୍ଣ କିଏ, ବ୍ୟଞ୍ଜନ ବର୍ଣ୍ଣ କିଏ, ମୁଁ କହିଦେଉଛି।
ସ୍ୱରବର୍ଣ୍ଣ ଅ, ଆ, ହ୍ରସ୍ୱ, ଦୀର୍ଘ, ହ୍ରସ୍ୱ, ଋ, ରୁ, ଏ, ଐ, ଓ, ଔ।
ଆଉ ବ୍ୟଞ୍ଜନ ବର୍ଣ୍ଣ?
There are five letters, 11 letters.
ଇଏ ତ ଆସିଗଲାଣି, ଆଉ ମୋ ପାଇଁ ବି ମେଡ଼ିସିନ ବି ନେଇକି ଆସିଛନ୍ତି।
ନେ, ହଟସ୍ପଟ ଅନ୍ କର।
ହଟସ୍ପଟ ଅନ୍ କରୁନୁ।
ଆରେ, ମୁଁ କେମିତି କରିବି? ଆଗ ୱାଇଫାଇ ସିନା ଅନ୍ କଲେ। ୱାଇଫାଇ ଅନ୍ ଅଛି କି?
ହଁ, ୱାଇଫାଇ ଅନ୍ ଅଛି। ତ ଦେଖନ୍ତୁ, ଇଏ ମୋର ମେଡ଼ିସିନ ଆସିଛି। ତ ଖାଲି ପେଟରେ ଗୋଟେ ଖିଆ ହେବ, ତାପରେ ଏମିତି ଦୁଇଟା ଲେଖା ଖିଆ ହେବ। ତ ଏମିତି ମେଡ଼ିସିନ ନେଇକି ଆସିଛନ୍ତି। ମେଡ଼ିସିନ କ'ଣ କେମିତି ଖାଇବ ତ କିଛି କହିନାହାନ୍ତି।
ପାଣ୍ଡି।
ଦେଖିବା, ପଚାରିବା। ପାପା କୁଆଡ଼େ ଗଲେ?
ବାପା ତ ବାଥରୁମ୍।
ବାଥରୁମ୍ ଯାଇଛନ୍ତି। ହଉ, ଇଏ ଥାଉ, ବାପା ଆସନ୍ତୁ। କେଉଁଟା ଖାଲି ପେଟରେ କ'ଣ, ମୁଁ ସେ ବିଷୟରେ ଜାଣିନି। ଏଇଠି ଥାଉ।